ସରିବା ପରେ ଏକ ଖବର ଯାହା ଚର୍ଚ୍ଚାର ବିଷୟ ହୋଇଥିଲା, ତାହା ହେଉଛି ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକୀୟ ପ୍ରତିନିଧିଙ୍କ ଉପରେ ନଜର ରଖିଥିଲା ଚୀନ। ତ କେମିତି? ଏମିତି ସେମିତି ନୁହେଁ, କଡ଼ା ଏବଂ ତୀକ୍ଷ୍ଣ ନଜର ରଖିଥିଲା। ସେମାନେ କେଉଁଠିକୁ ଯାଉଛନ୍ତି, କ'ଣ କରୁଛନ୍ତି, ତାହା ଉପରେ ନଜର ରଖିବା ପାଇଁ ଚୀନ ମହିଳା ୱେଟର ବେଶରେ ଗୁପ୍ତଚରମାନଙ୍କୁ ନିୟୋଜିତ କରିଥିଲା। ଟ୍ରମ୍ପଙ୍କ ପାଇଁ ନୈଶ ଭୋଜିର ଏହାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏଥିରେ ଯେଉଁ ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ ଦେଖୁଛନ୍ତି, ସେଥିରେ ଯେଉଁ ଲାଲ ରଙ୍ଗର ପୋଷାକରେ ୱେଟରମାନେ ବୁଲୁଛନ୍ତି, ପ୍ରକୃତରେ ସେମାନେ ହେଉଛନ୍ତି ଗୁପ୍ତଚର। ଏହାର ରିପୋର୍ଟ ଆମେ ପୂର୍ବରୁ ମଧ୍ୟ ଆପଣମାନଙ୍କୁ ଦେଖାଇ ସାରିଛୁ, କିନ୍ତୁ ଆଜି ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଯାଉଛୁ ତାହା ଏହି ୱେଟର ବେଶରେ ଗୁପ୍ତଚର ଧାରଣାକୁ ଆହୁରି ମଜବୁତ କରିବ। ଏଥର ଯେଉଁ ମହିଳା ୱେଟର ଗୁପ୍ତଚର ବେଶରେ ଦେଖାଯାଉଛନ୍ତି, ସେ ହେଉଛନ୍ତି ଚୀନର ପିଏଲ୍ଏ ବା ପିପୁଲ୍ସ ଲିବରେସନ ଆର୍ମିର ଗାର୍ଡ ଅଧିକାରୀ ଚେଙ୍ଗ ଚେଙ୍ଗ। ଆଉ ସେ ଯାହାଙ୍କ ପାଖରେ ଛିଡ଼ା ହୋଇଛନ୍ତି, ସେ ହେଉଛନ୍ତି ବିଶ୍ୱର ପ୍ରମୁଖ ଶିଳ୍ପପତି ଏଲନ୍ ମସ୍କ। ଏ ବିବାଦର ମୂଳରେ ଅଛି ଜଣେ ବ୍ଲଗର ଜେନିଫର ଜେଙ୍ଗଙ୍କ ଦାବି। ସେ କହିଛନ୍ତି ଯେ ଚୀନ ସରକାର ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଯେଉଁ ନୈଶ ଭୋଜିର ଆୟୋଜନ କରିଥିଲେ, ସେ ଭୋଜିରେ ଏଲନ୍ ମସ୍କଙ୍କ ପଛରେ ଠିଆ ହୋଇଥିବା ଜଣେ ମହିଳା ୱେଟର ପ୍ରକୃତରେ ଚୀନ ସେନାର ଜଣେ ଅଧିକାରୀ। ସେ ସମସ୍ତ ବିଦେଶୀ ଅତିଥିଙ୍କ ଉପରେ ନଜର ରଖିଥିଲେ। ଏଲନ୍ ମସ୍କକୁ ତ ଆପଣମାନେ ସମସ୍ତେ ଜାଣନ୍ତି, କିନ୍ତୁ ତାଙ୍କ ପାଖରେ ଠିଆ ଥିବା ଏହି ପ୍ରଭାବଶାଳୀ ମହିଳାଙ୍କ ସମ୍ପର୍କରେ ଆସନ୍ତୁ ଜାଣିବା ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣଙ୍କ ଠାରୁ। ତ ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ସମୟରେ
ଚୀନ କମ୍ୟୁନିଷ୍ଟ ପକ୍ଷରୁ ଆୟୋଜିତ ଯେଉଁ ନୈଶ ଭୋଜି ହୋଇଥିଲା, ଯେଉଁଠି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରହିଥିଲେ ଏବଂ ଏଲନ୍ ମସ୍କ ରହିଥିଲେ, ଏବଂ ତା ଭିତରେ ଆପଣ କିଛି ନାଲି ଡ୍ରେସ୍ ପିନ୍ଧିଥିବା ମହିଳାମାନଙ୍କୁ ଦେଖିବାକୁ ପାଉଛନ୍ତି ଏବଂ ଏମାନେ ସବୁ ଗୁପ୍ତଚର ବୋଲି କୁହାଯାଉଥିଲା। କିନ୍ତୁ ଏ ଭିତରେ ଆଉ ଗୋଟେ ବଡ଼ ଖବର ଆସିଛି ଯେ ତା ଭିତରେ ରହିଥିଲେ ପିଏଲ୍ଏ କମାଣ୍ଡର ମଧ୍ୟ ରହିଥିଲେ। ଅର୍ଥାତ୍ ଚୀନର ପିପୁଲ୍ସ ଲିବରେସନ୍ ଆର୍ମିର ଯେଉଁ କମାଣ୍ଡର ରହିଛନ୍ତି, ତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ବା ଏମିତି ଏକ ରିପୋର୍ଟ ସାମ୍ନାକୁ ଆସୁଛି। ସେ ହେଉଛନ୍ତି ଚେଙ୍ଗ ଚେଙ୍ଗ। କିଏ ଏହି ଚେଙ୍ଗ ଚେଙ୍ଗ, ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ଇଏ ହେଉଛନ୍ତି ସେହି ଚେଙ୍ଗ ଚେଙ୍ଗ ଯିଏକି ଏଲନ୍ ମସ୍କ ପାଖରେ ରହିଥିଲେ, ୱେଟର ବେଶରେ ରହିଥିଲେ। ତାଙ୍କ ବିଷୟରେ ତଥ୍ୟ ଯଦି ଜଣାଇବାକୁ ଚାହିଁବା, ତାହେଲେ ତାଙ୍କ ଜନ୍ମ ହେଉଛି ଡିସେମ୍ବର 1986 ମସିହାରେ, ଅର୍ଥ ପାଖାପାଖି ବୟସ 40 ବର୍ଷ ହେବ ଏବଂ ଜନ୍ମସ୍ଥାନ ହେଉଛି ସାଣ୍ଡୋଙ୍ଗ ପ୍ରଦେଶର ୱାଇଫାଇଂରେ। ଏବଂ ଅଧିକ ତଥ୍ୟ ଯେତେବେଳେ ଜାଣିବାକୁ ଚାହିଁବା ଚେଙ୍ଗ ଚେଙ୍ଗଙ୍କ ବିଷୟରେ, ତାହେଲେ 2004 ମସିହାରେ ତାଙ୍କୁ ଯେତେବେଳେ ମାତ୍ର 18 ବର୍ଷ ବୟସ ହୋଇଥିଲା, ସେ ଚୀନ ସେନାରେ ଯୋଗଦାନ କରିଥିଲେ ଏବଂ ଯୋଗଦାନ ପରେ ତାଙ୍କର ଯେଉଁ ସେକେଣ୍ଡ ଆର୍ଟିଲାରୀ କର୍ପସରେ ମଧ୍ୟ କାମ ଆରମ୍ଭ କରିଥିଲେ ପରବର୍ତ୍ତୀ ସମୟରେ। ଏବଂ ତାଙ୍କ ପରବର୍ତ୍ତୀ ସମୟରେ ଯଦି କହିବା, ବେଥୁନ୍ ମିଲିଟାରୀ ମେଡ଼ିକାଲ କଲେଜରେ ନର୍ସିଂ ଛାତ୍ରୀ ମଧ୍ୟ ରହିଥିଲେ। ଅର୍ଥ ସାମରିକ ବିଭାଗରେ କାମ କରିବା ସହିତ ନର୍ସିଂ ଛାତ୍ରୀ ମଧ୍ୟ ରହିଛନ୍ତି ଚେଙ୍ଗ ଚେଙ୍ଗ। ଏବଂ ପରବର୍ତ୍ତୀ କଥା ହେଉଛି, ସାମରିକ ପରେଡରୁ କେମିତି ଜାତୀୟ ପରିଚୟ ପାଇଛନ୍ତି ଚେଙ୍ଗ ଚେଙ୍ଗ। ଅର୍ଥ ଗୋଟିଏ ଚୀନ ଗଣରାଜ୍ୟ ପ୍ରତିଷ୍ଠା ପରେଡରେ ସେ ନେତୃତ୍ୱ ନେଉଥିଲେ। ସେହି ସମୟରେ ଯେତେବେଳେ ପରେଡ ହେଉଥିଲା, ତାଙ୍କର ବୟସ କିଛି ବଢ଼ି, ଉଚ୍ଚତା କିଛି ବଢ଼ିଗଲା, ପାଖାପାଖି 1.8 ସେଣ୍ଟିମିଟର ଉଚ୍ଚତା ବଢ଼ିଗଲା। ଏବଂ ଯେତେବେଳେ ଉଚ୍ଚତା ବଢ଼ିଗଲା, ତାଙ୍କୁ ସଙ୍ଗେ ସଙ୍ଗେ ରିଜର୍ଭ ଦଳକୁ ମଧ୍ୟ ସ୍ଥାନାନ୍ତର କରାଗଲା। ଏବଂ ପରବର୍ତ୍ତୀ ସମୟରେ ଯେଉଁ ପିପୁଲ୍ସ ଲିବରେସନ୍ ଆର୍ମି ରହିଛି, ତାର ପିଏଲ୍ଏର ଅନର ଗାର୍ଡ ସେରେମୋନିଆଲ ବ୍ରିଗେଡରେ ତାପରେ ସେ ଯୋଗଦାନ କଲେ ଚେଙ୍ଗ ଚେଙ୍ଗ। ଏବଂ ମହିଳା ଅନର ଗାର୍ଡ ୟୁନିଟ୍ର କମାଣ୍ଡର ଭାବେ ମଧ୍ୟ ସେ ଦାୟିତ୍ୱ ନେଇଛନ୍ତି, ଗୁରୁ ଦାୟିତ୍ୱ ନେଇଛନ୍ତି ଚେଙ୍ଗ ଚେଙ୍ଗ। ତେବେ ଇତିହାସ ସୃଷ୍ଟି କରିଥିବା ମହିଳା ବୋଲି ତାଙ୍କୁ କାହିଁକି କୁହାଯାଉଛି ନା, ଜାତୀୟ କୂଟନୈତିକ ସମାରୋହରେ ସେ ନେତୃତ୍ୱ ନେଇଥିଲେ। ଅର୍ଥ ଯେତେବେଳେ ଆମେ ତାଙ୍କ ବିଷୟରେ କାହିଁକି ତାଙ୍କୁ ଏତେ ଗୁରୁତ୍ୱ ଦେଉ ତାକୁ ଜାଣିବାକୁ ଚାହିଁବା, ତାହେଲେ 12 ମେ 2014ରେ ଜାତୀୟ କୂଟନୈତିକ ସମାରୋହ ହୋଇଥିଲା, ସେଥିରେ ସେ ନେତୃତ୍ୱ ନେଇଥିଲେ ଏବଂ ଅନର ଗାର୍ଡ ନେତୃତ୍ୱ ମଧ୍ୟ ନେଇଥିଲେ। ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଜୟ ଯେତେବେଳେ ସେରେମୋନିଆଲ କାର୍ଯ୍ୟକ୍ରମ କରାଗଲା ଓ 2015 ମସିହାରେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଜୟର ସାମରିକ ପରେଡ ହେଇଥିଲା, ସେତେବେଳେ ସେ ମଧ୍ୟ ସର୍ବାଗ୍ରେ ରହିଥିଲେ, ପ୍ରଥମରେ ରହିଥିଲେ ଚେଙ୍ଗ ଚେଙ୍ଗ। ଏବଂ ମହିଳା ଅନର ଗାର୍ଡ ବ୍ୟବସ୍ଥାକୁ ସଂଗଠିତ କରିବା ବା ଅର୍ଗାନାଇଜ କରିବାରେ ଏହି ଚେଙ୍ଗ ଚେଙ୍ଗଙ୍କର ମଧ୍ୟ ବଡ଼ ଭୂମିକା ରହିଛି। ବିଭିନ୍ନ ପ୍ରଶିକ୍ଷଣ ମାନୁଆଲରେ ମଧ୍ୟ ପ୍ରସ୍ତୁତିରେ ମଧ୍ୟ, ଅର୍ଥ ପ୍ରଶିକ୍ଷଣ ମାନୁଆଲ ପ୍ରସ୍ତୁତିରେ ମଧ୍ୟ ତାଙ୍କର ମଧ୍ୟ ଯୋଗଦାନ ରହିଛି ଏବଂ ତାଙ୍କୁ ମଧ୍ୟ ଖୋଜା ପଡ଼େ ଚେଙ୍ଗ ଚେଙ୍ଗକୁ। ପରବର୍ତ୍ତୀ ସମୟରେ ଆସିବା ଯେ 200ରୁ ଅଧିକ ରାଷ୍ଟ୍ରୀୟ ଦାୟିତ୍ୱ କେମିତି ତୁଲାଇଛନ୍ତି ଚେଙ୍ଗ ଚେଙ୍ଗ। ଅର୍ଥାତ୍ ବିଦେଶୀ ରାଷ୍ଟ୍ରମୁଖ୍ୟଙ୍କ ସ୍ୱାଗତ ସମାରୋହ, ଯେମିତିକି ଏବେ ଏଲନ୍ ମସ୍କ ଏବଂ ଟ୍ରମ୍ପ ଆସିଥିଲେ, ଆମେରିକା ପ୍ରତିନିଧିମାନେ ଆସିଥିଲେ, ଯେମିତି ଭବ୍ୟ ଆୟୋଜନ କରାଯାଇଥିଲା, ଏଇଭଳି ଭାବରେ 200ରୁ ଅଧିକ ବିଦେଶୀ ରାଷ୍ଟ୍ରମୁଖ୍ୟଙ୍କର ସ୍ୱାଗତ ସମାରୋହରେ ମଧ୍ୟ ସେ ଆଗଧାଡ଼ିରେ ରହିଥାନ୍ତି।
ଏବଂ ଚୀନର ଯେଉଁ 70ତମ ଜାତୀୟ ଦିବସ ସମାରୋହ ପରେଡ୍ ହୋଇଥିଲା ଏବଂ ସେଥିରେ ମଧ୍ୟ ସେ ଭାଗ ନେଇଥିଲେ ଏବଂ ସେଥିରେ ତାଙ୍କର ଭୂମିକା ମଧ୍ୟ ରହିଥିଲା। ଏବଂ 200ରୁ ଅଧିକ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ, ଯେମିତିକି ଆପଣଙ୍କୁ ମୁଁ କହୁଥିଲି, ସେ ଏଥିରେ ନେତୃତ୍ୱ ନେଇଛନ୍ତି ଚେଙ୍ଗ ଚେଙ୍ଗ। ବର୍ତ୍ତମାନ କ'ଣ କାମ କରୁଛନ୍ତି? ଯଦି ବର୍ତ୍ତମାନ ଚେଙ୍ଗ ଚେଙ୍ଗର ଦାୟିତ୍ୱ କ'ଣ ରହିଛି ଚୀନରେ, ଚୀନ ସେନାର ଦାୟିତ୍ୱ କ'ଣ ରହିଛି, ତାହେଲେ ପିପୁଲ୍ସ ଲିବରେସନ୍ ଆର୍ମି ବା PLAର ଅନର ଗାର୍ଡ ସେରିମୋନିଆଲ ବ୍ରିଗେଡରେ ବାଟାଲିୟନ କମାଣ୍ଡର ଭାବେ ମଧ୍ୟ ସେ ବର୍ତ୍ତମାନ କାମ କରୁଛନ୍ତି। ଏବଂ 2 ନମ୍ବର ପଏଣ୍ଟ ଆମେ ଜଣାଇବାକୁ ଚାହୁଁଛୁ ଯେ ସେଇ PLAର ଇତିହାସରେ ପ୍ରଥମ ମହିଳା ଅନର ଗାର୍ଡ କମାଣ୍ଡର ହେଉଛନ୍ତି ଚେଙ୍ଗ ଚେଙ୍ଗ। ଅର୍ଥାତ୍ ଏତେ ବଡ଼ ପଦର ଅଧିକାରିଣୀ ଚେଙ୍ଗ ଚେଙ୍ଗ ଏହି ନସ୍ୟ ଭୋଜିରେ ସାମିଲ ହେବା, ଗୁପ୍ତଚର ଭାବେ କାମ କରିବା କ'ଣ ଉଦ୍ଦେଶ୍ୟ ହୋଇଥାଇପାରେ? କାହିଁକି ଚୀନ ପ୍ରଶାସନ ଚେଙ୍ଗ ଚେଙ୍ଗକୁ ନିଯୁକ୍ତ କରିଥିଲା ୱେଟର ଭାବରେ, ତାହା ଆପଣ ସହଜରେ ଜାଣିପାରୁଥିବେ।
ତ ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଏବଂ ଚେଙ୍ଗ ଚେଙ୍ଗଙ୍କ ବିଷୟରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଆମେ ମଧ୍ୟ ଅପଡେଟ୍ ଜାଣିଲୁ। ଯେତେବେଳେ ଚୀନ ଏଭଳି ଦେଖିବା କି କାର୍ଯ୍ୟ କରିଛି, ଚୀନ ଗସ୍ତରେ ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସିଥିଲେ ଏବଂ ଗସ୍ତ ସରିବା ପରେ ଏ ଖବର ସାରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକା ପ୍ରତିନିଧିଙ୍କ ଉପରେ ଚୀନ କେମିତି ନଜର ରଖିଛି ଏବଂ ଇଏ ଚୀନ ପାଇଁ କିଛି ନୂଆ କଥା ନୁହେଁ, ଯେତେବେଳେ ଅନେକ ଅନ୍ୟାନ୍ୟ ଦେଶରୁ ଡେଲିଗେଟ୍ସ ମାନେ ଆସନ୍ତି ଏବଂ ଚୀନ ମଧ୍ୟ ଏଇଭଳି ଭାବରେ ନଜର ରଖେ। ଧନ୍ୟବାଦ ଲକ୍ଷ୍ମୀ। ଓଡ଼ିଶା ଉପରେ ସକ୍ରିୟ ରହିଛି ଏକ ଘୂର୍ଣ୍ଣିବଳୟ, ଫଳରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ବୃଦ୍ଧି ପାଇଛି। ଅସ୍ୱାଭାବିକ ଭାବରେ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ଅପରାହ୍ନ ପରେ କାଳବୈଶାଖୀର ପ୍ରଭାବ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରାଇଛି। ଆଜି 16 ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକରେ ଝଡ଼ ପବନ ସହିତ କୁଆପଥର ବର୍ଷା ହେବା ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ସେପଟେ ପ୍ରବଳ ଖରା ଗରମ ଭିତରେ ଆଶ୍ୱସ୍ତି ଆଣିଛି ଲଘୁଚାପ ସମ୍ଭାବନା। ଲଘୁଚାପ ଦେଇପାରେ ସମ୍ୟକ ଆଶ୍ୱସ୍ତି। ତେବେ ଆଇଏମ୍ଡିର ବିସ୍ତାରିତ ପରିସର ଆକଳନ ଅନୁସାରେ ଆସନ୍ତା 28 କିମ୍ବା 29 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ଅଛି। ଫଳରେ ଲଘୁଚାପ କ୍ଷେତ୍ର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ସକ୍ରିୟ କରିପାରେ ବୋଲି ପୂର୍ବାନୁମାନ ହେଉଛି। ଅନ୍ୟପଟେ ପ୍ରବଳ ଖରା ଗରମରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ଉପକୂଳରୁ ଉପାନ୍ତ ସବୁଠି ଅସହ୍ୟ ତାତି। ପଶ୍ଚିମରେ ଗ୍ରୀଷ୍ମ ପ୍ରବାହ ସହିତ ଉପକୂଳରେ ଗୁଳୁଗୁଳି ଅଣାୟତ୍ତ କରୁଛି। ଏ ସ୍ଥିତି ଆଗାମୀ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି। ଏଥିସହିତ 13 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ଦେଖିବାକୁ ମିଳିବ। ଦକ୍ଷିଣ ଓଡ଼ିଶାକୁ ବାଦ୍ ଦେଲେ ସମସ୍ତ ଜିଲ୍ଲାରେ ଗରମ ସାଙ୍ଗକୁ ଗୁଳୁଗୁଳି ଜାରି ରହିବ। ଶକ୍ତି ସଙ୍କଟ ବେଳେ ଧର୍ମଘଟ ନିଷେଧ। ରାଜ୍ୟରେ 6 ମାସ ପାଇଁ ଲାଗୁ ହୋଇଛି ଏସ୍ମା। ଉତ୍ପାଦନ, ପରିବହନ, ବିତରଣ କ୍ଷେତ୍ରରେ ଲାଗୁ ହୋଇଛି ଏସ୍ମା। ଶକ୍ତି କ୍ଷେତ୍ର ସହ ଜଡ଼ିତ ସଂସ୍ଥା ଧର୍ମଘଟ କରିପାରିବେ ନାହିଁ। କର୍ମଚାରୀ, ଇଞ୍ଜିନିୟରମାନେ ଆନ୍ଦୋଳନ କରିପାରିବେ ନାହିଁ। ଗୃହ ବିଭାଗର ବିଶେଷ ଶାଖା ପକ୍ଷରୁ ଜାରି ଏହି ଆଦେଶ ଅନୁସାରେ ଓଡ଼ିଶା ଏସେନ୍ସିଆଲ ସର୍ଭିସ ଆକ୍ଟ 1988 ଅନୁସାରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଏହାଫଳରେ ଏବେ ଗ୍ରିଡକୋ, ଓପିଟିସିଏଲ୍, ଓଏଚ୍ପିସି, ଓପିଜିସି ସହିତ ଟିପିସିଓଡିଏଲ୍, ଟିପିଏନ୍ଓଡିଏଲ୍, ଟିପିଏସ୍ଓଡିଏଲ୍, ଟିପିଡବ୍ଲ୍ୟୁଓଡିଏଲ୍ ପରି ବିଦ୍ୟୁତ୍ ବଣ୍ଟନ କମ୍ପାନୀମାନଙ୍କୁ ଏହି ନିର୍ଦ୍ଦେଶାବଳୀ ମାନିବାକୁ ବାଧ୍ୟ। ଏଥିସହ ରାଜ୍ୟର ଅନ୍ୟାନ୍ୟ ବିଦ୍ୟୁତ୍ ଉତ୍ପାଦନ ସଂସ୍ଥାମାନେ ମଧ୍ୟ ଏହି ଆଦେଶର ପରିଧିରେ ରହିବେ।